ଏକ ସମୟର କଥା, ଏକ ଛୋଟ ଗ୍ରାମରେ ରାଧା ନାମକ ଝିଅ ରହୁଥିଲା। ସେ ଏକ ସାଧାରଣ ପରିବାରରୁ ଥିଲା ଓ ଗଞ୍ଜାମର ଗୋବିନ୍ଦପୁର ଗ୍ରାମରେ ରହୁଥିଲା। ରାଧାର ପିତା କ୍ଷେତରେ ଚାଷ କରୁଥିଲେ ଏବଂ ତାଙ୍କ ମା ଘରେ ସବୁଦିନ ପରିଶ୍ରମ କରୁଥିଲେ। ଅନୁସନ୍ଧାନରୁ ଜଣାଯାଏ ଯେ ଏହି ଗ୍ରାମରେ ଶିକ୍ଷା ହାର ଦାନ କମ୍ ଥିଲା। ଅନେକ ପିଲା ଶିକ୍ଷାର ମହତ୍ତ୍ୱ ବୁଝିପାରୁନଥିଲେ ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଇନଥିଲେ। ଏହି ପରିସ୍ଥିତିରେ ମଧ୍ୟ ରାଧାର ଶିକ୍ଷିତା ହେବାର ଇଚ୍ଛା ଥିଲା ଏବଂ ତାର ପିତାମାତା ତାକୁ ଏହା ପାଇଁ ସାହାଯ୍ୟ କରୁଥିଲେ। ଦେଶର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ସେ ରାଧା ପଢ଼ୁଥିଲା। ଏଠାରେ ଏକ କଳା ନାମକ ପତ୍ରିକା ଥିଲା। ଏଠାରେ ସେ ଅନେକ ପ୍ରାସଙ୍ଗିକ ବିଷୟରେ ଜାଣିଲା ଏବଂ ଆହୁରି ପଢ଼ିବାର ଇଚ୍ଛା ବୃଦ୍ଧି ପାଇଲା। ରାଧା ପରିବାର ଜଣେ ବ୍ୟକ୍ତି ସାମାଜିକ ସେବା କାର୍ଯ୍ୟ କରୁଥିଲା। ସେ କ୍ଷୁଦ୍ର ସ୍ତରରେ ସମାଜରେ ସାହାଯ୍ୟ କରୁଥିଲେ ଏବଂ ସେ ରାଧାର ପଢ଼ିବାକୁ ଇଚ୍ଛା ବଢ଼ାଇ ଦେଲେ। ଏହି ପରିସ୍ଥିତିରେ ସେ ଜାଣିଲେ ଯେ ଏକ ଭଲ କଲେଜରେ ରାଧାକୁ ପଢ଼ିବାର ସୁବିଧା ମିଳିପାରେ। ଏଠାରେ ରାଧାର ଚେଷ୍ଟା ସଫଳ ହେଲା ଏବଂ ତାଙ୍କର ସଫଳତା ନିମନ୍ତେ ସେ ଆତ୍ମବିଶ୍ୱାସ ଆହୁରି ଦୃଢ଼ ହେଲା।